ଧର୍ମେନ୍ଦ୍ରଙ୍କ 10 ବର୍ଷର ପରିଶ୍ରମ ଶୁଖୁଆ ପୋଡ଼ାରେ ଗଲା। ଧର୍ମେନ୍ଦ୍ରକୁ ନ ପଚାରି ମନମୋହନଙ୍କ ମନମାନି ପାଇଁ ଆଜି ହଇରାଣ ହେଉଛି ବିଜେପି। ଓଡିଶାରେ ବିଜେପି ଯାହା ଥିଲା ଆହୁରି ତଳକୁ ଖସିଗଲା ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ରକୁ ସାଇଡ୍ ମାରିବାର ଦଶା ଭୋଗୁଛି ରାଜ୍ୟ ବିଜେପି। ମଜବୁତ ଅବସ୍ଥାରେ ଥିବା ଦଳକୁ ଆଜି ବାର୍ଗେନିଂ କରିବାକୁ ପଡୁଛି। 10 ବର୍ଷ କାଳ ଓଡ଼ିଶାରେ ଧର୍ମେନ୍ଦ୍ର ଯେଉଁ ପରିଶ୍ରମ କରି ସଂଗଠନକୁ ସଜାଡ଼ିଥିଲେ, ତାର ମୂଲ୍ୟ ବୁଝିପାରିଲେନି କିଛି ଅସନ୍ତୁଷ୍ଟ ନେତା। ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ମନମୋହନ ସାମଲ ଗୋଷ୍ଠୀ ମିଶି ରାଜ୍ୟରେ ଧର୍ମେନ୍ଦ୍ରକୁ ସ୍ଥାଣୁ କରିବାରେ ସଫଳ ହେଲେ, କିନ୍ତୁ ବିଜେପିର ବର୍ଦ୍ଧିତ ସଂଗଠନକୁ ବଞ୍ଚାଇବାରେ ସଫଳ ହୋଇପାରିଲେ ନାହିଁ। ନହେଲେ ଆଜି ବିଜେଡି ବିରୋଧରେ ଲଢ଼ିବା ବଦଳରେ ଦରସନ୍ଧି କରିବାକୁ 4 ଦିନ କାଳ ଦିଲ୍ଲୀରେ ଆଣ୍ଠେଇ ନଥାନ୍ତା ବୋଲି ରାଜ୍ୟ ବିଜେପିର ତୃଣମୂଳ କର୍ମୀମାନେ ଆଲୋଚନା କରୁଛନ୍ତି। ଟିକେ ଇତିହାସକୁ ଯିବା। ମେଣ୍ଟ ଭାଙ୍ଗିବା ପରେ 2009ରେ ଓଡ଼ିଶାରେ ଏକାକୀ ଲଢ଼ିଥିଲେ ବିଜେପି ଆଉ ବିଜେଡି। ଭାଗୁଆଳି ସରକାରରୁ ହଠାତ୍ ବାହାରିବା ପରେ ଇତସ୍ତତଃ ହୋଇ ବିଜେପି 145 ଆସନରେ ପ୍ରାର୍ଥୀ ଦେଲା, କିନ୍ତୁ ଜିତିଲେ ମାତ୍ର 6 ଜଣ। ଏମିତିକି 93 ଜଣ ପ୍ରାର୍ଥୀ ଅମାନତ ମଧ୍ୟ ହରାଇଲେ। କେବଳ ଜୟନାରାୟଣ ମିଶ୍ର ଏବଂ କନକବର୍ଦ୍ଧନ ସିଂଦେଓକୁ ଛାଡ଼ିଦେଲେ ଆଉ ବହୁ ହେଭିୱେଟ୍ ନେତା ଗଳି ପଡ଼ିଲେ। ଦଳକୁ ସେଭଳି ପରିସ୍ଥିତିରୁ ଉଦ୍ଧାର କରିବା ପାଇଁ ଯେତେବେଳେ କେହି ସାହସ ଜୁଟାଉ ନଥିଲେ, ସେତେବେଳେ ରାଜ୍ୟ ବିଜେପିର ସଙ୍କଟ ମୋଚନ ସାଜିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାହାର ରାଜ୍ୟରୁ ରାଜ୍ୟସଭାକୁ ଯାଇ କେନ୍ଦ୍ରମନ୍ତ୍ରୀ ହେବା ସହିତ ଦିଲ୍ଲୀ ନେତୃତ୍ୱଙ୍କ ବିଶ୍ୱାସ ଜିତି ଓଡ଼ିଶା ବିଜେପିର ପୁନରୁଦ୍ଧାର ପାଇଁ ଧର୍ମେନ୍ଦ୍ର ନିଜ କାନ୍ଧରେ ସବୁ ଦାୟିତ୍ୱ ନେଇଥିଲେ। ଆଉ 2014ରେ କଂଗ୍ରେସ ଠାରୁ କିଛି ସିଟ୍ ଛଡ଼ାଇ ଆଣିବା ସହିତ ବିଜେପିର ବିଧାୟକ ସଂଖ୍ୟା 6ରୁ 10କୁ ଉଠିଥିଲା। ପ୍ରଦୀପ ପୁରୋହିତ, ରାଧାରାଣୀ ପଣ୍ଡା, ଦିଲ୍ଲୀପ ରାୟ, ରଣି ନାୟକ, ନୀତେଶ ଗଙ୍ଗଦେବ, ଗୋବିନ୍ଦ ଦାସ, କେବି ସିଂଦେଓ, ବସନ୍ତ ପଣ୍ଡା, ଦୁର୍ଯ୍ୟୋଧନ ମାଝୀ ଏବଂ ବିଭୂତି ଭୂଷଣ ହରିଚନ୍ଦନଙ୍କ ପରି ପ୍ରମୁଖ ନେତାମାନେ ମଧ୍ୟ ପଦ୍ମ ଚିହ୍ନରେ ଜିତି ବିଧାନସଭାକୁ ଆସିଥିଲେ। ମେଣ୍ଟ ଶିକୁଳିରେ ମୁକୁଳିବାର 10 ବର୍ଷ ପରେ 2019 ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ସାଂଗଠନିକ ଦକ୍ଷତା ପ୍ରତି ସମ୍ମାନରେ ପ୍ରଶ୍ନ ଉଠିଥିଲା। ୟୁପି ଭଳି ରାଜ୍ୟରେ ବି ବିଜେପି ସରକାର ଗଢ଼ିପାରୁଥିବା ନେତା ନିଜ ରାଜ୍ୟରେ ଫେଲ୍ ବୋଲି ଯେଉଁ ଅପମାନ ତାଙ୍କୁ ଦିଆଯାଉଥିଲା, ତାପରେ ବି ନିଜ ଦକ୍ଷତା ଦେଖାଇଥିଲେ ଧର୍ମେନ୍ଦ୍ର। 2019 ନିର୍ବାଚନରେ ସେ 45 ଆସନରେ ପ୍ରାର୍ଥୀ ଦେଇଥିବା ବିଜେପି ଏଥର 146 ଆସନରେ ପ୍ରାର୍ଥୀ ଦେଇଥିଲା। ଆଉ ଗୋଟିଏ 123 ଆସନରେ ଜିତି ମୁଖ୍ୟ ବିରୋଧୀ ଦଳ ସାଜିଥିଲା ବିଧାନସଭାରେ। ସବୁଠାରୁ ବଡ଼ କଥା ହେଉଛି, ଗଲା ନିର୍ବାଚନ ରୋଚକ ଥିଲା ଯେ 146 ପ୍ରାର୍ଥୀଙ୍କ ଭିତରୁ ମାତ୍ର 13 ଜଣଙ୍କ ଅମାନତ ଉଡ଼ିଥିଲା, ଯେଉଁଠି 2009ରେ 93 ପ୍ରାର୍ଥୀ ଅମାନତ ହରାଇଥିଲେ। ଦଳକୁ 3 ନମ୍ବରରୁ 2 ନମ୍ବରକୁ ଆଣିବାରେ ଟିମ୍ ଧର୍ମେନ୍ଦ୍ରଙ୍କ ପରିଶ୍ରମକୁ କିଏ ମାନୁ କି ନ ମାନୁ, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ନିଜ ଆଖିରେ ଦେଖିଛନ୍ତି। ସେଥିପାଇଁ ତ ଦଳ ଭିତରେ ଭିତରେ ଯୋଡୁଥିଲା। ତେବେ 2019 ନିର୍ବାଚନରେ ଦଳରେ ମିଶିଥିବା ଅପରାଜିତା, ବୈଜୟନ୍ତ କାଳେ ଧର୍ମେନ୍ଦ୍ରଙ୍କ ନେତୃତ୍ୱକୁ ମାନିବାକୁ ରାଜି ନଥିଲେ। ସେଥିପାଇଁ ଭିତରେ ଭିତରେ ଷଡ଼ଯନ୍ତ୍ର କରାଯାଇ କିଛି ନେତା ମିଶି ଧର୍ମେନ୍ଦ୍ରଙ୍କ ଡେଣା କାଟିବା ଆରମ୍ଭ କରିଦେଇଥିଲେ। ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ହେବା, ମନମୋହନ ସାମଲ ସଭାପତି ହେବା, ଭୁବନେଶ୍ୱର ମହାନଗର ନିଗମରେ ଅପରାଜିତାଙ୍କ ପ୍ରାର୍ଥୀ ହେବା ଭଳି କିଛି ସଂକେତ ଧର୍ମେନ୍ଦ୍ରଙ୍କୁ ରାଜ୍ୟ ବିଜେପିର ଅଣ ଅଡୁଆ କରିବାକୁ ଯାଉଥିଲା, ଯାହାର ଫଳ ଏବେ ଭୋଗିବାକୁ ପଡୁଛି। ବିଜେଡି ସହିତ ଦଳ ମେଣ୍ଟ କରୁଛି, ଆସନ ବୁଝାମଣା ବେଳେ ପୁଣି ବାର୍ଗେନିଂ କରି ହେଉନି। ବିଜେଡି କାଳେ ଯାହା ଦେଉଛି ସେତିକିରେ ବିଜେପିକୁ ହଁରେ ହଁ କରିବାକୁ ପଡିବ। ନିଜ ଦମରେ ଲଢି ଜିତିବାର କ୍ଷମତା ହରାଇ ସାରିଥିବା ବିଜେପିର କିଛି ନେତା ନିଜ ସ୍ୱାର୍ଥ ପାଇଁ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ମୁହଁରେ ଚୂନକାଳି ବୋଳିଦେଲେ ବୋଲି କର୍ମୀ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଚାର ନ୍ୟୁଜ୍।